Friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ କ୍ଲାସ୍ ପାଇବା ପାଇଁ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଆଜି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ହେବାକୁ ଯାଉଥିବା OCS 2022 notification ଆସିଯାଇଛି। ଟୋଟାଲ୍ ପୋଷ୍ଟ ଅଛି 405ଟି। ଡିଟେଲ୍ ଜାଣିବା ଅନଲାଇନ୍ କେବେଠାରୁ ହେଉଛି, 2018, 19, 21, 22କୁ ଚାନ୍ସ ମିଳିବ କି ନାହିଁ। ଚାଲନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପାଇଁ ଆସିଛି। ଅନଲାଇନ୍ ଡେଟ୍ ହେଉଛି 10/1/2022 ଟୁ 9/2/2022 ଯାଏଁକି। ତ ଫିସ୍ କେତେ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ କେତୋଟି ଅଛି, ଚାଲନ୍ତୁ। ଗ୍ରୁପ୍ ଏ ପାଇଁ ଅଛି ତୁମର 15,100। ତାପରେ ଗ୍ରୁପ୍ ବି ପାଇଁ ଅଛି 44,900। ତ ପୁରା ଟୋଟାଲ୍ ଡିଟେଲ୍ ଏକ୍ଜାମ୍ ସିଲାବସ୍ କ'ଣ କ'ଣ ରହିଛି, ପ୍ରିଲିମିନାରୀ, ତାପରେ ମେନ୍। ତ ଟୋଟାଲ୍ ପୋଷ୍ଟ OSA JB ଜୁନିୟରରେ ରହିଛି ତୁମର। ଏଇଟା ହେଉଛି ଫାର୍ଷ୍ଟ UR, ତାପରେ SEBC, ତାପରେ ST, S, sorry, SC, ତାପରେ ST, PWD, ତାପରେ ଏକ୍ସ ସର୍ଭିସମ୍ୟାନ୍, ତାପରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ। ଭିତରେ WW ଅଛି, ସେଇଟା ଓମେନ୍ ମାନଙ୍କ ପାଇଁ। ଟୋଟାଲ୍ ପୋଷ୍ଟ ଚାଲନ୍ତୁ ଦେଖିନେବା କେତୋଟି ଅଛି ନା ଟୋଟାଲ୍ ପୋଷ୍ଟ ଅଛି 405ଟି। 405ଟିନୁ 132ଟି ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଆଉଟ୍ ଅଫ୍ the ଯେତିକି ବି ମେନସନ୍ ଅଛି, ସେଥିପାଇଁ 18ଟି ପୋଷ୍ଟ PWD, ଆଉ ତାପରେ ଫାର୍ଷ୍ଟ କାଟାଗୋରୀ 1, କାଟାଗୋରୀ 2, 3ଟି କାଟାଗୋରୀ ଆଉ 5ଟି କାଟାଗୋରୀ 4 ରହିଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ପାଇଁ ରହିଛି ତୁମର 70 ଆଉ ସ୍ପୋର୍ଟସ ପର୍ସନ୍ ରହିଛି 3ଟି। ଏଲିଜିବିଲିଟି କ୍ରାଇଟେରିଆ ଚାଲନ୍ତୁ ଜାଣିନେବା। ମ୍ୟାକ୍ସିମମ୍ ଏଜ୍ ରହି ମିନିମମ୍ ରହିଛି 21, ମ୍ୟାକ୍ସିମମ୍ ରହିଛି 31। ତ ଲେସ୍ ଦେନ୍ ସେପଟେ ହେଉଥିବା ନ କଥା 1991 to 1st January to 2000। ତ ରିଲାକ୍ସେସନ୍ ରହିଛି 5 ଇୟର୍ସର। ଡେଟ୍ ଅଫ୍ ବାର୍ଥ ଧରାଯିବ ତୁମର କେଉଁଟାକୁ ନା Board of Secondary Education ବା ହାଇସ୍କୁଲ ସାର୍ଟିଫିକେଟଟାକୁ ତୁମର ଧରାଯିବ। Educational qualification must be bachelor degree। କୌଣସିଥିରେ ବି ବ୍ୟାଚଲର ଡିଗ୍ରୀ ନିହାତି ରହିଥିବା କଥା, ମଷ୍ଟ ବି ଜରୁରୀ। ଯେଉଁଥିରେ ଏକ୍ଜାମିନେସନ୍ ଫି ରହିଛି ₹500। ତାପରେ କ୍ୟାଣ୍ଡିଡେଟ୍ ଏସ୍, ତାପରେ ST, SC ଯେଉଁମାନେ କ୍ୟାଣ୍ଡିଡେଟ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏକ୍ସଟେଣ୍ଡ କରାହେଇଛି। ତ କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଥ୍ରୁରେ ବି ଆପଣମାନେ କରିପାରିବେ। ତ ନିହାତି ଭାବରେ ଏଇଟା ରହିଛି ଓଡ଼ିଆ ମିଡ଼ିୟମ୍, ଯେଉଁଟା ବି ସେଭେନ୍ଥ କ୍ଲାସ୍ ଆଇଦର 10th, ନହେଲେ ଗୋଟିଏ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏକ୍ଜାମିନେସନ୍ ତରଫରୁ ଗୋଟିଏ ସାର୍ଟିଫିକେଟ୍ ଏକ୍ଜାମ୍ ହୁଏ, ସେଇଟା ନିହାତି ଭାବରେ କରିଥିବା କଥା। ତ ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଯେ if a candidate has any time been debarred from a certain period of chances by the Odisha Public Service Commission or other state public service commission କିମ୍ବା UPSC ବି ତରଫରୁ ହେଇଥାଉ, from appearing at the any examination interview, he she will not be available for such recruitment for that specific period of chances। ତ ଏଟା ମିଳିବ ନାହିଁ। ପ୍ଲାନ୍ ଆଣ୍ଡ ଏକ୍ଜାମିନେସନ୍ କେତୋଟି ହେବ ନା plan and examination plan first preliminary exam ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ଟେଷ୍ଟ ହେବ। ଫାଷ୍ଟ 400ର ଏକ୍ଜାମ୍ ହେବ। ଫାଷ୍ଟ ପେପର୍ ଜେନେରାଲ ଷ୍ଟଡ଼ିଜ୍ ରହିବ, ସେକେଣ୍ଡ ପେପର୍ ବି ଜେନେରାଲ ଷ୍ଟଡ଼ିଜ୍ ପେପର୍ 2 ରହିବ। ଏଠି 200 ମାର୍କର ରହିବ, 100 ମାର୍କ GK GSରୁ ଆସିବ। ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି କେତେ ନା 33%। ତ ପେପର୍ 2 ହେଉଛି କ୍ୱାଲିଫାଇଂ, ପେପର୍ ଏଟାକୁ ଧରାଯିବ ହାଇଏଷ୍ଟରୁ। ତାପରେ ଏଇ ପେପର୍ ୱାନ୍ଟାରେ ନିହାତି ମଷ୍ଟ ବି କ୍ୱାଲିଫାଏ କର। ବହୁତ ପିଲା ପେପର୍ ଟୁରେ ହିଁ 33% ଆଣି ନପାରି କଟିଯାଆନ୍ତି, ହେଲା। ଜୋନ୍ ଅଫ୍ ଏକ୍ଜାମିନେସନ୍ ଜୋନ୍ ରହିଛି ତୁମର ବାଲେଶ୍ୱରରେ ରହିଛି, ତାପରେ ବ୍ରହ୍ମପୁରରେ, ଭୁବନେଶ୍ୱରରେ, କଟକରେ ଆଉ ସମ୍ବଲପୁରରେ। ତ ଜୋନ୍ ୱାଇଜ୍ ସେଣ୍ଟର କରାହେବ। ନିହାତି ଚାରିଟି ଚାରିଟି ଫୋର୍ ଆଟେମ୍ପଟରୁ ଅଧିକା ଯେଉଁମାନେ କରିଛନ୍ତି, ସେମାନଙ୍କୁ ଚାନ୍ସ ମିଳିବ ନାହିଁ। Every candidate appearing at the civil service examination who is otherwise eligible shall be permitted at the examination provided. ତ ST, SC ମାନଙ୍କ ପାଇଁ ସେମିତି କିଛି ନାହିଁ। ତ ଯେଉଁମାନେ ବି OCS 21 or 2020 appear କରିଛନ୍ତି, ସେମାନେ ବି ଏଇଟାକୁ ଆପିୟର କରିପାରିବେ। ରିଜର୍ଭେସନ୍ ଯାହା ରହିଛି, ଯେମିତି ଅଛି ସେମିତି ରହିବ। ଏସବୁ ସବମିଟେଡ଼ କରିବା ପାଇଁ କହିଛି, ହେଲା। ଏସବୁ ସାର୍ଟିଫିକେଟ୍, ଯାହା ନିଜ ନିଜ ସାର୍ଟିଫିକେଟ୍ ଅନଲାଇନ୍ କଲାବେଳେ ସବମିଟ୍ କରିବାକୁ ପଡ଼ିବ, ଯାହା ସେ ମାଗିବ। ତ ୱେବସାଇଟ୍ରେ OPSC ଅନଲାଇନ୍କୁ ଗଲେ ସେଠାରେ 9/1ରୁ ଷ୍ଟାର୍ଟ ହେଇଯିବ। ତ 10/1ରୁ ଆସିଯିବ ପୁରା ଡିଟେଲରେ। 10/1ଟାରୁ ଆପ୍ଲାଏ ଡେଟ୍ ହେଇଯିବ। 9/1, ସରି, ମୁଁ 9/1 କହୁଥିଲି, 9/1 ନୁହେଁ, ସେଟା 9/2/2000 ଟିଲ୍। ତ ସେ ଫାଷ୍ଟ ୱିକ୍ ଭିତରେ ବା ଜାନୁଆରୀ ଫାଷ୍ଟରେ ହିଁ ଆପ୍ଲାଏ କରିନିଅନ୍ତୁ। ତ ଆଉ ସବୁ ଯାହା ଯାହା ରହିଛି, ଚାଲନ୍ତୁ ଦେଖିନେବା। ପେପର, ମେନ୍ ପେପରରେ କ'ଣ କ'ଣ ଆସିବ। ତ ମେନ୍ ପ୍ରିଲିମିନାରୀ ଏକ୍ଜାମରେ ରହିଛି ତୁମର GK, GS ଯାହା ବି ରହିଛି, ତୁମର ମେନ୍ ଏକ୍ଜାମରେ ଆସିବ ମ୍ୟାଥ୍, ତାପରେ ରିଜନିଂ, ତାପରେ ଇଂଲିଶର ପାରାଗ୍ରାଫ ଆସିବ ତୁମର ପେପର ଟୁରେ। ଆଉ ପେପର ୱାନ୍ରେ ହିଷ୍ଟ୍ରି, ଜିଓଗ୍ରାଫି ଟୁ ଧରିକିରି ପଲିଟିକାଲ ସାଇନ୍ସ, ତାପରେ କରେଣ୍ଟ ଆଫେୟାର୍ସ ସବୁ ସେଥିରେ ଆସିବ। କରେଣ୍ଟ ଇଭେଣ୍ଟସ୍ ଆଣ୍ଡ କହୁଥିଲି, ପେପର ୱାନ୍ରେ ହିଷ୍ଟ୍ରି, ଇଣ୍ଡିଆନ୍ ନ୍ୟାସନାଲ୍, ତାପରେ geography, Indian politics, Panchayati Raj, economic, social development, ତାପରେ ଇକୋଲୋଜି, ବାୟୋ, ଜେନେରାଲ ସାଇନ୍ସ ସବୁ ଏଥିରେ ଆସିବ। ମେନ୍ ବେଶୀ ଆସି, ବେଶୀ ସବୁବେଳେ ଆସେ କରେଣ୍ଟ ଆଫେୟାର୍ସରୁ, ସବୁବେଳେ ବେଶୀ ଅଧିକ କ୍ୱେଶ୍ଚନ୍ ଆସେ, ହେଲା। ପେପର ଟୁରେ କମ୍ପ୍ରିହେନ୍ସନ୍, ଇଂଲିଶ କମ୍ପ୍ରିହେନ୍ସନ୍ କଥା କହୁଥିଲି, କମ୍ୟୁନିକେସନ୍ ସ୍କିଲ୍ ଆସିବ, ତାପରେ ରିଜନିଂ ଆଣ୍ଡ ଡିସିଜନ୍ ମେକିଂ ବି ଆସିବ, ତାପରେ general mental ability, basic knowledge, ମ୍ୟାଥମେଟିକ୍ସରୁ କିଛି କ୍ୱେଶ୍ଚନ୍ ଆସିବ, ଚାର୍ଟ, ତାପରେ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସିଭ୍ 10th ଲେଭେଲର ଆସିବ, ହେଲା। ମାଇନସ୍ ମାର୍କିଂ 2.25 ଥାଏ, 0.33 ଏଥିରେ ଥାଏ, ହେଲା, ନହେଲେ 0.25 ଥିବ। ଦେଖିନେବା ଦେଇଛି କି ନାହିଁ। ତ ମେନ୍ ପେପର, ମେନ୍ ଏକ୍ଜାମିନେସନ୍ ଥ୍ରୁରୁ 2.25 ଥାଏ, ହେଲା। ପେପର କମ୍ପଲସରି ରହିବ 1400, 400 ମାର୍କର, ଓଡ଼ିଆ 300, ତାପରେ ଇଂଲିଶ 300, 600, ଇଂଲିଶ ଏସେ 200, 800, ଜେନେରାଲ ଷ୍ଟଡି ଗୋଟେ ପେପର, ପେପର ଦୁଇଟା ରହିବ, ସେ 600, 1400। ତାପରେ ପେପର ୱାନ୍, ପେପର ଟୁ, ତୁମର ପେପର ଏଇଟା ରହିବ 1200 ମାର୍କର। ଅପସନାଲ୍ ପେପର, ପେପର VI ତିନିଟା ଯାକ, ଚାରିଟା ଯାକ ରହିବ 1200 ମାର୍କସର। The two subjects selected from optional subject out of below, each subject will be have two papers and each paper carrying 300 marks. ତ 300 marks ରହିବ, ମାନେ ତିନି ଚଉ 1200 ମାର୍କ ରହିବ। ଯେଉଁଟା ହେଲେ ବି ଦୁଇଟା ପେପର ଏଠୁ ନିଜକୁ ଯେଉଁଟା ସବଜେକ୍ଟ ପଢ଼ିଥିବ, ସେଇଟାରୁ ପାଖାପାଖି ତୁମର 30 ସବଜେକ୍ଟ ଅଛି, 30 ସବଜେକ୍ଟରୁ ଗୋଟେ ପେପର ନିହାତି ଭାବରେ ଦୁଇଟା ପେପର ଏକ୍ଜାମ୍ ଲେଖିବାକୁ ପଡ଼ିବ। ଆଉ ତାପରେ ଯେଉଁମାନେ OFS ପାଇଁ ମେନ୍ ଫାଷ୍ଟ ଅପସନାଲ୍ ଦେଇଛନ୍ତି, ସେମାନଙ୍କ ପାଇଁ ମଷ୍ଟ ନିହାତି ଜରୁରୀ, ଦେଖିନିଅନ୍ତୁ। ହାଇଟ୍ ନିହାତି ଭାଇ 65 ହେବା କଥା। ଏଇଟା ହେଉଛି OFS, Odisha, sorry, OPS, Odisha Public Police Service। Odisha police ସର୍ଭିସରେ height ଯେଉଁମାନଙ୍କର ଅଛି, ସେମାନେ ଦେଖନ୍ତୁ, 165 UR, SEBC, SC ମାନଙ୍କ ପାଇଁ। ତାପରେ ଏକ୍ସପେଣ୍ଡେଡ଼ ଏକ୍ସପାନେସନ୍ 5 84 ରହିବ। ଚେଷ୍ଟ ଆଉ ଏକ୍ସପାଣ୍ଡେଡ଼ ରହିବ 5 centimetre. Men ST 160, UR women ମାନଙ୍କ ପାଇଁ 150, ତାପରେ ଓମେନ୍ ST ମାନଙ୍କ ପାଇଁ 145। ତ 79 79 SC ମାନଙ୍କ ପାଇଁ 5 ସେଣ୍ଟିମିଟର ଏକ୍ସପାନେସନ୍ ରହିଛି। ତ ଏ ଥିଲା OPSC ଆଇସାଇଟ୍। ଏସବୁ ଯାହାର ଯଦି ପ୍ରୋବ୍ଲେମ୍ ଅଛି, କଲର୍ ଭିଜନ୍, ଏସବୁ ଡିଷ୍ଟାନ୍ସ ଅବଜେକ୍ଟ ଯାହା ବି ଦେଇଛି କିମ୍ବା ଫିଜିକାଲି ୱିକ୍, ସେମାନେ ନିହାତି ଭାବରେ ମୁଁ ଏତାର ଦେଇଦେବି ଡିସ୍କ୍ରିପସନ୍ରେ ଲିଙ୍କ୍, opscgov.inରୁ ମଧ୍ୟ ଏଇଟାକୁ ପାଇପାରିବେ। ତ ଏତିକିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବା ଥିଲା। ତ ଏଇଟା ଆଗରୁ ଆମେ 20 ତାରିଖର ଯେତେବେଳେ ଏଇ ରିଜଲ୍ୟୁସନ୍ଟା ବାହାରିଥିଲା, ସେତେବେଳେ ମୁଁ ଆପଣମାନଙ୍କୁ ନେଇକି ଆସିଥିଲି। ତ ଯେଉଁମାନେ ବି OCS 19-20 appear କରିଥିଲେ, ସେମାନେ ଏଇଟାକୁ ବି ଏପିଅର୍ କରିପାରିବେ। ତ ନୂଆ ବର୍ଷ ତରଫରୁ ଆଉ ଗୋଟେ ଏଇଟା ଭଲ ସୁଯୋଗ। ନିହାତି ଭାବରେ ଏ ବର୍ଷ ଯେତିକି ବି ଆପ୍ଲାଏ, 405ରୁ କୌଣସିଟି ପୋଷ୍ଟ ଖାଲି ରହିବା କଥା ନୁହେଁ। ନିଜର ଏମ୍ ଫୁଲଫିଲ୍ କରିବା ପାଇଁ ଏଇଟା ଗୋଟେ ହେଉଛି ନୂଆ ଚାନ୍ସ। ପୁଣି କେବେ ଆସିବ କେଜାଣି, ଆସିବ ତ ଆସିବ। ତ ଏ ବର୍ଷ ବହୁତ ଗୁଡ଼ିଏ ପୋଷ୍ଟ ରହିଛି 400, ଗୋଟେ ଗୋଟେ ବର୍ଷ 150 ବି ଆସେ। ତ ଯଦି ନିହାତି ଭାବରେ କିଛି କ୍ୱେରି ଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ advance happy new year 2022. ତ thank you for watching and enjoy your